ଦିଅନ୍ତୁ, ଏସବୁ ସର୍ଜିକାଲ ଆଇଟମ ନେଇକି ଆସିବେ, କାହିଁକି ନା ପେଟ ଭିତରେ ପିଲାଟା କ୍ରିଟିକାଲ ପୋଜିସନରେ ଅଛି। ଯଦି ନର୍ମାଲ ଡେଲିଭରି ନ ହୁଏ, ଆମକୁ ଅପରେସନ କରିବାକୁ ପଡ଼ିବ। ଆଉ ସମୟ ନଷ୍ଟ କରନି, ଶୀଘ୍ର ଯାଆନ୍ତୁ, ନହେଲେ ଛୁଆକୁ ତ ହରେଇବେ ହରେଇବେ, ତା ସହିତ ମାକୁ ବି ହରେଇବେ। ଆଉ ଶୁଣନ୍ତୁ, ସେ ସବୁ ସାମଗ୍ରୀ ଆଣିଲା ସମୟରେ ହାତରେ 30,000 ଟଙ୍କା ବି ନେଇକି ଆସିବେ।
ସରକାରୀ ହସ୍ପିଟାଲ।
ସରକାର ହସ୍ପିଟାଲ ବୋଲି ତ 30,000 ଟଙ୍କା କହିଲି। ପ୍ରାଇଭେଟ ହସ୍ପିଟାଲ ହୋଇଥାନ୍ତା ଯଦି ମୁଁ ଲକ୍ଷେ ଟଙ୍କା ପରେ ଖର୍ଚ୍ଚ ହୋଇଥାନ୍ତା। ଶୁଣନ୍ତୁ, ଅଧିକ ସମୟ ନଷ୍ଟ କରନ୍ତୁନି, ନହେଲେ ଛୁଆ ମା ଧରି କିଛି ଅସୁବିଧା ହୋଇଥାଏ, ଶେଷରେ ଆମକୁ ଦୋଷ ଦେବେନି।
ହେ ଭଗବାନ, ଏଭଳି ପରିସ୍ଥିତିରେ ମୁଁ ଏବେ କଣ କରିବି ପ୍ରଭୁ, କଣ କରିବି?
ଔଷଧ ଡାକ୍ତର ଫିସ୍ ମିଶି ପାଖାପାଖି 30,000 ଟଙ୍କା ହବ। ଆଉ 30,000 ଟଙ୍କା ନହେଲେ
ତୋ ଭାଉଜର ଅପରେସନଟା ହେଇପାରିବନି।
ଅପରେସନ।